କେମିତି ଲାଗିଲା?
ହୁଁ।
ମୁଁ କହୁନଥିଲି ସାଙ୍ଗମାନେ, ବୋଉ ରିଆକ୍ସନ୍ ପୁରା ଅଲଗା ପ୍ରକାର ଥିବ। ବୋପାଲୋ, କଷା, ବହୁତ କଷା। ତ ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି କବାରେ? ଆଜି ହେଉଛି ସୋମବାର। ଆଉ ସୋମବାର ସକାଳୁ ସକାଳୁ ବୋଉ ଦେଖିପାରୁଥିବେ, ତାର ଚାହା ପିଇବା ଆରମ୍ଭ କରିଦେଲାଣି, ଚାହା କରିକି।
ଚାହା ବିସ୍କୁଟ ଖାଉଛି।
ଆଉ ବିସ୍କୁଟ ବି?
ଆଉ।
ଚାହା ସାଙ୍ଗେ ବିସ୍କୁଟ ଖାଉଛି ଆଉ।
ସେଠି ଗୋଟେ ଶୋଇଛି ରୁଷିକି।
କିଏ?
ବାନା।
କୁକୁର ରୁଷିକି ଶୋଇଛି କୋଉଠି?
ଭାଇ ବାଲିଠି ଆସୁନି।
ଡାକିଲେ ଆସୁନି?
କାଲି ମୋ ସାଙ୍ଗରେ ଯାଇଥିଲା ବେଳୁଗୁଡ଼ା ଜାଡ଼ା, ମୁଁ ତାକୁ ଆଇଲାଠୁ ଖାଇବାକୁ ଆଉ ଦେଲିନି ବୋଲି ଆଉ ଆସୁନି।
କାଲି ବା ରାତିରେ ଆସିକି ଖାଇଥିଲା।
ଆରେ ଶୋଇଛି, ଶୁଣୁନି।
ଯାଇ ଡାକିକି ଆଣିବାକୁ ପଡ଼ିବ ଆଉ।
ଯା ଡାକିବୁ, ମୁଁ ବିସ୍କୁଟ ଥୋଇଛି, ତାକୁ ଦେବି ଦିପଟ।
ପିଲା ସକାଳୁ ରୁଷିଥିଲା, ତାକୁ ଗୋଟେ ଯାଇକି ଡାକି ଡୁକିକି ନେଇକି ଆଇଲି। କହିଲୁ ରୁଷିଥିଲା, ପୁଣି କେନ୍ତା ଆଇଲା?
ତାର ହେଇନାକୁ ରୁଷା ହେଇନାକୁ ଆସିବ।
ଦେଖୁନୁ କେନ୍ତା ଉଠୁଛି। ରୁଷିଥିଲୁ କି ରେ? ନାଇଁ, ରୁଷି ନଥିଲା ସେ। ଆଉ ସୋ ଚାଲ ଯିବା।
ସେ ହେଇନାକୁ ରୁଷିବ।
ଚାଲ ଯିବା, ଟିକେ ଥଣ୍ଡା ପିଇଦେବୁ, ଆଣିଛି ଟିକେ ଥଣ୍ଡା। ତ ବହୁତ ଜୋରେ ଖରା ହେଉଥିଲା, ଏଇ ଯୋଗୁଁ ଥଣ୍ଡା ଆଣିଲି ଭାରି। ଆଉ କାଲି ରାତିରେ କିନ୍ତୁ ବର୍ଷା ହେଇଯାଇଛି ନା?
ହଁ।
ଅଳ୍ପ ଲେଖା ଦେ ତ, ଏଠୁ ଫେଣ ହେଇକି ଉଠିଯିବ, ଗଲା ସଇଲା ଏଠୁ। ହୁଁ। ଦେ ଆଉ।
ନେ।
ହୁଁ।
ଦେଖ ତମର।
ତୁ ପିଇ ଦେ।
ତୁ ଆଉ ନବୁନି?
ନାଇଁ, ତୁ ପିଉନୁ। ଆରେ ଗ୍ଲାସରୁ ପିଇଲୁନି।
ମତେ ତ ଏଥିରେ ପିଇ ଆସୁନି ମୁଁ।
ବୋତଲରେ ତତେ ପିଇ ଆସୁନି। ହଉ ପିଇ, ମୋତେ ଅଧା ଦେବୁ ପିଇକି। ଆଉ ଚାଲନ୍ତୁ ପିଇଦେବା ଥଣ୍ଡା। କାଲି ବର୍ଷା ହେଇଥିଲା ରାତିରେ, ହେଇ ଯୋଗୁଁ ଆଜି ଟିକେ ଟିକେ ଅଳ୍ପ ଅଳ୍ପ ଖରା ହେଇଛି। କାଲି କି ବର୍ଷା ହେଲା ରାତିରେ ନା?
କାଲି ନାଇଁ, ପବନ ଅଧିକ ହେଇଛି।
ପୁରା ନାଦିକି ବର୍ଷା ହେଇଛି। ପବନ ଜୋର ହେଇଛି, ବର୍ଷା ବି ହେଇଛି ଜୋର। କାଲି ଆମେ ଛାତ ଉପରେ ଶୋଇଥିଲୁ, ଅଧା ରାତିରୁ ସେଠୁ ଉଠିକି ଆସିବାକୁ ପଡ଼ିଲା ନା?
ହୁଁ।
ତ ବୋଉ ତାର ଥଣ୍ଡା ପିଇ ସାରିଲା, ମୁଁ ଯାଉଛି ପିଇଦେବି, ମୋ ପାଇଁ ଏତିକି ରଖିଲେ ଆଉ। ତ ଏବେ ବୋଉ ପାଣି ଦଉଛି ଘରେ। କେମିତି ଦଉଛି ଫୋପାଡ଼ି, ପାଇପ୍ ତ ଲାଗିଛି, ଫୋପାଡ଼ି କ'ଣ ଦଉଛୁ?
ପାଇପ୍ ପାଉନି ପୁରା।
ଆଉ
ନା।
ଫୋପାଡ଼ିଆ ଷ୍ଟାଇଲ୍ ଅଲଗା। ବାଲ୍ଟିରେ ଆଗ ପୁରେଇକି ତାପରେ ଫୋପାଡ଼ି। ପଡ଼ିବ ଉପରେ ମ, ଉପରେ ପଡ଼ିଯିବ।
ଆ ନାଇଁ, ମୁଁ ଇଆଡ଼କୁ ଛାଟିକି ପକେଇବି।
ଉପରେ ପଡ଼ିବ ଏଠି।
ତୁ ପକଉନୁ।
କାଇଁ ପକେଇବି?
ଆଉ କିଏ ପକେଇବ? ମୁଁ ଯଦି ପକଉଛି ପଡ଼ିଯାଉଛି, ତୋତେ ଭଲରେ ପକେଇ ଆଇଛି, ତୁ ପକା।
ଆ ଏଫାଳ ପକେଇ ଦଉନୁ, ପଡ଼ିବ ଉପରେ ମ। ବୋର ଚାଲିଛି।
କଣ ଯାଇ
ଫୁଲ ହେଲା ବାଲ୍ଟି।
କହୁଛନ୍ତି ପାଣି ପଡ଼ିଯିବ।
ଗଲା ପଇଲା ଉପରେ।
ଏମିତି ଆଉ ପଡ଼ିବନି।
ମୋତେ ଓଦା କରିସାରିଲାଣି। ଗେଟ୍ ଜଙ୍କ ଖାଇଯିବନି?
ପିଇଲି ଗେଟ୍ ଜଙ୍କ।
ଗୋଟେ ପିଲା ରୁଷି ଥିଲା, ପୁଣି ଦେଖୁନୁ ଆସିକି କେମିତି ଉଣ୍ଡିକି ବଇଛି।
ତାକୁ ଭୋକ ହେଲାଣି ଜୋରେ।
ସେଇ ଯୋଗୁଁ ଏମିତି ବଇଛି ଆସିକି।
ଆଉ ତାକୁ ଖାଇବାକୁ ଦେବି ବୋଲି ଆସିକି ଥୋଉଛି।
ଆହା, ତାହେଲେ ଭୋକ ହେଲାଣି ତାକୁ ଜୋରରେ। ଆଉ ଭୋକ ହେଲାଣି କିରେ? ଗୋଳେଇକି ଦେଇଦେ ତାକୁ ଭଲରେ। ମୁଁ ତା ପାଇଁ ତରକାରୀ ଗୋଳେଇକି ଦେଉଛି, ନହେଲେ ସେ ଖାଲି ଭାତ ଖାଇବନି ଜମା, ସେ ଖାଲି ଭାତ ଖାଇବନି। ଦେ ଦେ। ଚାଲେ ଚା ଖାଇଦେ। ତା ପୁରା ଧଡ଼ି, ତା ପେଟରେ କିଛି ନାହିଁ। ମୁଁ କବାଟ ଦେଇ ଦେଇ କର।
ପଳେଇଲା। ରହ ଟିକେ, ଖାଇସାରୁ, ତୁ ତାକୁ ଜାବି ଦେବୁ।
ମଲ୍ଲି ଏକର ଅଛି, କାମୁଡ଼ୁଛି ତାକୁ, ହେଇ ଯୋଉ ବୋଉ କବାଟ ଦେଇଦେଲା। ଇଏ ଖାଇସାଇଲେ ମଲ୍ଲି ଖାଇବାକୁ ଦିଆହବ ହଁ।
ହୁଁ।
ତ ବୋଉ ତାକୁ ଖାଇବାକୁ ଦେଇ ସାରିଲା ପରେ ନିଜେ ଖାଉଛି ଆସି ଡାଇରେକ୍ଟ ପଖାଳ।
ମୁଁ ଖାଇବିନି।
ଏ କ'ଣ ଡେରି ହେଇଗଲା ନା କ'ଣ, ଏତେବେଳକୁ ପଖାଳ ଖାଉଛୁ?
ସକାଳେ ଟିକେ ଚାହା ଆଉ ବିସ୍କୁଟ ଖାଇଥିଲି।
ବିସ୍କୁଟ।
ତାପରେ ତୁ ଛତୁଆ ଯୋଉ ଛାଡ଼ିଥିଲୁ, ଆଉ ଟିକେ ଛତୁଆ ପୁରେଇକି ଖାଇଦେଲି।
ଆଉ ହେଇ ଯୋଗୁ ଏତେବେଳକୁ ଖାଉଛୁ ଆଉ ପଖାଳ ଆଉ।
ଆଉ ପଖାଳ ନ ଖାଇଲେ ପେଟ ଗରମ ହେଇଯିବ।
ପୁଣି କାଲି ତୋର ଓଷା।
ହଁ।
କାଲି କ'ଣ କି?
କାଲି ମଙ୍ଗଳବାର।
ପରଦିନ?
ଚତୁର୍ଦ୍ଦଶୀ।
ତାପରେ ତ ସାବିତ୍ରୀ ଆଉ ନା।
ମୋର ଏଇନେ 3 ଦିନ ଓଷା।
ବୋଉ ଆଜି ବୋଉର 3 ଦିନ ଓଷା ଯେ ଭାତ ମୂଳରୁ ଖାଇବନି ଆଉ। ଆଜି ଯେତିକି ଖାଇବା କଥା ଖାଇଦେ।
ଆଜି କ'ଣ ଦିବେଲା ଖାଇଦେବି? ଏତିକି ଖାଇବି ନା ଆଉ।
ରାତି 11:30ରେ ଉଠିକି ଖାଇଦେବୁ।
ହୁଁ।
ଖାଇଦେ ଆଉ।
ତୁ ତ ଖାଇଛୁ ଆଗୁଆ।
ମୁଁ ଆଗୁଆ ଖାଇଦେଇଛି, ମୋତେ ଭୋକ ଲାଗିଲା, ମୁଁ ଖାଇଦେଲି ଆଜି। ବୋଉ ଏତେବେଳକୁ ଖାଉଛି ତାର। ଏବେ ମସ୍ତ ଉଠିଲା ବେଳକୁ ବୋଉ ବାଢ଼ି ଦେଇଛି ଭାତ ହେରିକା, ଫ୍ୟାନ୍ ବି ଲଗେଇ ଦେଇଛି। ଆଉ ତୁ ଖାଇବୁନି?
ମୁଁ ବା ଖାଇଛି ଏଇନେ।
ଖାଇଛୁ? ମୋ ପାଇଁ ତାହେଲେ ବାଢ଼ି ଦେଉଛୁ। ବୋଉ କେତେବେଳେ ମୁଁ ଶୋଇକି ଉଠିଲା ପୂର୍ବରୁ ବୋଉ ଖାଇସାରିଛି। ଚାଲନ୍ତୁ ଖାଇଦେବା। ଓଃ, କି ଖରା! ଚାଲ ହାତ ହେରିକା ଧୋଇ ପଡ଼ିବା। ଏଇଟା ଆମର ଅନଲିମିଟେଡ଼, ମାନେ ଏଇଟା ସପ୍ଲାଏ ପାଣି, କିନ୍ତୁ ଆମର ସବୁବେଳେ ପାଣି ଆସିଥାଏ। ଏଇଟା ଆମର ଅନଲିମିଟେଡ଼। ଉଫ୍, କାଲି ବର୍ଷା ହେଇକି ଆଜି କେତେ ଜୋର ପୋଡ଼ି ଯାଉଛି ଖରା। ତ ବୋଉ ଏଇନା ବସିଥିଲା ଯାଇକି ସେଠି ବାହାରେ, ତ ଏଇନା ଫୋନ୍ କରିକି ଡାକିଲାଠୁ ଆଇଲା ଏବେ ନା।
ଆଇଲେ କ'ଣ ହବ, ଝାଳ ବୋହି ଯାଉଛି।
ତୁ ବା ଫ୍ୟାନ୍ ଲଗେଇଛୁ।
ଫ୍ୟାନ୍ ବି ଲଗେଇଲେ ବି ଝାଳ ବୋହୁଛି ଏଥିରେ। ଫ୍ୟାନ୍।
ବୋଉର ଯେତେବେଳେ ମନ ସେତେବେଳେ ଝାଳ ହଉଛି ଖାଲି। ଯେତେବେଳେ ଦେଖିବ ବୋଉର ଝାଳ ହଉଥିବ। ମୋର ତ ଝାଳ, ମୁଁ କ'ଣ କହିବି। ଚାଲନ୍ତୁ ଖାଇଦେବା, ତାପରେ ଯାହା। ଆଗ ପେଟ ପୂଜା, ତାପରେ ଯାହା ନା।
ହଁ।
ମୋର ମନ ହେଉଛି ଟିକେ ପିଜୁଳି ଖାଇବାକୁ। ଚାଲନ୍ତୁ ଯିବା, କଷି ପିଜୁଳି ହବ ଟିକେ ନାକୁ ଆଣିକି ଖାଇଦେବା। ପାକଡ଼ ହେଇନି, ବୋଉ ପାଇଁ ଗୋଟେ ନେଇଯିବା, ମୁଁ ଗୋଟେ ଖାଇଦେବା। ଚାଲନ୍ତୁ ଯିବା, ନେଇ ଖାଇବା, ଦେଖିବା କେମିତି ନାଗୁଛି। ବୋଉ ପାଇଁ ଗୋଟେ ଥୋଇଦେବା, ବୋଉ ଦେଖିବା ଚାଖିବା କେମିତି କ'ଣ କହିବ। ବୋପାଲୋ, କଷା, ବହୁତ କଷା। ଆପଣ ଭାବୁଥିବେ ଜାଣିକି କଷି ପିଜୁଳି ଆଣିକି ଖାଉଛି, କିନ୍ତୁ ମୁଁ ଜାଣିକି ଆଣିକି ଖାଉନି କେମିତି ନାଗୁଛି ବୋଲି। ବହୁତ କଷା, ପାଟି ପୁରା କଷା କଷା କରିଦେଲା। ଆଉ ଏଇ ଛୋଟିଆଟା ଥୋଇଦିଆ ବୋଉ ପାଇଁ, ବୋଉ ଆଇଲେ ତାର ଖାଇବ। ଦେଖିବା ବୋଉ ଖାଇକି କେମିତି ଏକ୍ସପ୍ରେସନ୍ କରୁଛି। ଥୋଇ ଥୁଆ ହେଇଛି, ଖାତା ଉପରେ ଥୋଇଦେବା, ବୋଉ ଆଇଲେ ସବୁ ଖାଇବ। ୱେଟ୍ କରିଥିବା, ବୋଉ ଆସୁ, ଖାଇବ। ତାପରେ କ'ଣ ଦେଖାଉଛି ବୋଉର ଏକ୍ସପ୍ରେସନ୍ କେମିତି। ବୋଉ ଏବେ ଛାତ ଉପରକୁ ଆସିଛି ଭାରି, ଆଉ ପିଜୁଳି ଖାଇବାକୁ ତାର ମନେ ନାହିଁ, ମୁଁ ବି ଦେବାକୁ ମନେ ନାହିଁ। ଚାଲନ୍ତୁ ଯିବା, ପିଜୁଳି ତାକୁ ଖୁଆଇବା। ଆଉ ବୋଉ, କ'ଣ କରୁଛୁ ଏଠି?
ଆମ୍ବ ସଡ଼ା ତୋଳୁଥିଲି।
ଆଉ ନେ, ତୋ ପାଇଁ ଗୋଟେ ପିଜୁଳି ଆଣିଥିଲି, କଷି ପିଜୁଳି, ଟିକେ ଖାଇବୁ, କେମିତି ଲାଗୁଛି।
କଷି ପୁରା?
ହୁଁ।
କଷି ପୁରା କ'ଣ ଲାଗିବ?
ଚୋବେଇବୁ କିନ୍ତୁ।
ବୋପାଳ କଷା, ଏ ରାତି ଭୁକୁନି।
କେମିତି ଲାଗିଲା?
ହୁଁ।
ମୁଁ କହୁନଥିଲି ସାଙ୍ଗମାନେ, ବୋଉର ରିଆକ୍ସନ୍ ପୁରା ଅଲଗା ପ୍ରକାର ଥିବ। କେମିତି ନାଗିଲା କହୁନୁ?
କଷା ଗୁରା ନାଗୁଛି, ଆଉ କଷି ପିଜୁଳି କ'ଣ ଲାଗିବ?
ହୁଁ। କହିଲି ଦେଖିବା ବୋଉର କେମିତି ରିଆକ୍ସନ୍ ଦେଖିଲା ବୋଉ କେମିତି। ଜାଣି ଶୁଣିକି ଆଣି ତୋତେ ଖୁଆଇଥିଲି।
ହଁ।
ହୁଁ।
ମୁଁ କହିଲି ବୋଧେ ପାକଡ଼ ହେଇଥାଉ।
ବୋଉ ଆମ୍ବ ସଟା ତୋଳୁଛି ଆଉ। ସଇଲା ସଇଲା। ଆଉ ବୋଉ ଏବେ ତାର ସନ୍ଧ୍ୟାବେଳ ଖାଇବା ଆଣିଛି ଭାରି, ମୁଢ଼ି ଆଉ ପିଆଜ, ତାର ବସିକି ଖାଉଛି ଆଉ ଆରାମରେ ଆଉ। ପିଆଜ ପୁରା ରଗଡ଼ି ଦେଉଛି ଆଉ।
ତୁ ଖାଉନୁ?
ତୁ ତ ଖାଉଛୁ ଆଉ, ତୁ ଖାଇସାରିଲେ ମୁଁ ଖାଇବି ଆଉ।
ମୁଢ଼ି ପିଆଜ ଖାଇଲେ ବଢ଼ିଆ ଲାଗୁଛି।
ଏଇ ଯୋଉ ପୁରା ରଗଡ଼ିକି ଖାଉଛୁ ଆଉ ନା।
ମିକ୍ସଚର ଗୋଳେଇଲେ ଯେମିତି ଲାଗେନି, କିନ୍ତୁ ମୁଢ଼ି ସାଙ୍ଗରେ ପିଆଜ ଖାଇଲେ ବଢ଼ିଆ ଲାଗୁଛି।
କାମୁଡ଼ି।
ଆଉ କାଲି ଯିବୁ ଯାତ୍ରା ଦେଖି?
ହୁଁ।
କାଲି ହେଉଛି ଆମର ଚନ୍ଦନ ଯାତ୍ରାର ଲାଷ୍ଟ ଯାତ୍ରା। କାଲି ଦିନଟା ବହୁତ ଯିବ ଆଉ ଲାଷ୍ଟ ଯାତ୍ରା, ସେ ଯୋଉ ଦେଖିବାକୁ ଯିବା। ଆଉ 2 ଦିନ ହେଲା ଯାଇନି, ଆଉ କାଲି ଯିବୁ ଆଉ।
ଆଜି 3 ଦିନ ହେଲାଣି।
ହଁ, କାଲି ଯିବୁ। ଆଉ 3 ଦିନ କରୁଛି, ଆଜିକି 2 ଦିନ ହେଲା।
କାଲି ହେଲା, ପରଦିନ ଥିଲା।
ହୁଁ, ଆଜିକି 2 ଦିନ।
ହୁଁ।
1 ତାରିଖ, 2 ତାରିଖ, 3 ତାରିଖ, ହଁ, 3 ଦିନ ଆଜି।
କାଲି ସରିବ ଲାଷ୍ଟ।
ଆଉ କାଲି ଯିବୁ ଭାରି। ଆଉ ମୁଁ ଖାଉଥିଲି ତ ମୋ ପାଟିରୁ ନାଳ ଗଳିଲା, ମୁଁ କହିଲି ମୁଁ ଯୋଉଟା ଖାଇଦେବି। ତ ବୋଉ ଖୁଆଉଛି ମୋତେ ପିଆଜ ପିଆଜ।
ଭଲ ଲାଗୁନି?
ସେଇଥି ଯୋଗୁଁ ତୁ ଖାଉଛୁ ଆଉ।
ଆଉ।
ବଢ଼ିଆ। ଆଉ ହେଇଯିବ, ବହୁତ ସଫା କରିସାରିଲାଣି ସବୁ।
ହଉ।
ଆଉ ଥରେ ଦେ, ଲାଷ୍ଟ ଥର। ସଫା ଇଆଡ଼େ ସଫା, ସବୁ ସଫା। ତ ସାଙ୍ଗମାନେ, ଏବେ ମସ୍ତ ଖାଇଦେଇକି ଆସିଲି ଆଉ ବୋଉ ଏଠି ଠାକୁରଙ୍କୁ ପ୍ରଣାମ କରୁଛି ଶୋଇବା ପୂର୍ବରୁ। ଆଉ ଚାଲନ୍ତୁ ଭିଡ଼ିଓ ଟିକେ ଏଣ୍ଡ କରିବା। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ, ଆଉ ଚ୍ୟାନେଲଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।